ଯୋରନ୍ଦା ଗାଦିରେ ବିବାଦୀୟ ସ୍ଥାନରେ ଥିବା ଦୁଇଟି ମନ୍ଦିରକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଭଙ୍ଗାଯିବା ପରେ ଗୋଟିଏ ଗୋଷ୍ଠୀ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବର୍ତ୍ତମାନ କେମିତି ରହିଛି ବର୍ତ୍ତମାନ ଯୋରନ୍ଦା ମଠର ସ୍ଥିତି? ସନ୍ଧ୍ୟା ଆଳତି ଚାଲିଛି ଏବଂ କଣ ପ୍ରକୃତରେ ପ୍ରତିକ୍ରିୟା ଆସୁଛି ଏବଂ ନିଶ୍ଚିତ ଭାବରେ ସେଟା ପରଖିବା ଏବଂ ଅଧିକ ଅପଡେଟ୍ ପାଇଁ ଅଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ସିଧାସଳଖ ଯିବା ଆଶିଷଙ୍କ ପାଖକୁ। ଆଶିଷ, ଜାଣିବାକୁ ଚାହିଁବୁ କି ଯେତେବେଳେ ଆପଣ ଦେଖନ୍ତୁ ଦୁଇଟି ମନ୍ଦିର ହାଇକୋର୍ଟଙ୍କ ଆଦେଶ କ୍ରମେ ଭଙ୍ଗାଗଲା, ଗୋଟେ ଗୋଷ୍ଠୀ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି, କଣ ଆସୁଛି ପ୍ରତିକ୍ରିୟା, କଣ କହୁଛନ୍ତି?
ନିହାତି ଭାବରେ ଦେଖନ୍ତୁ ସ୍ୱାଗତିକା, ମହିମା ଧର୍ମ ଯଦି ଆମେ ଦେଖିବା ତେବେ ବିଶ୍ୱବ୍ୟାପୀ ଏ ଧର୍ମର ମଧ୍ୟ ବ୍ୟାପିଛି। ଏବଂ ଯେତେବେଳେ ଆଜିକୁ 3 ଦିନ ହେଇଗଲା, ଯେତେବେଳେ ଯୋଉ ତୃତୀୟ ବେଢ଼ା ପରିସର ରହିଥିଲା ମହିମା ଗାଦିରେ, ଯେତେବେଳେ ଉଚ୍ଛେଦ କରାଗଲା, ତା ଭିତରେ ରହିଥିଲା ଜ୍ୟୋତି ମନ୍ଦିର ଏବଂ ବତୀ ମନ୍ଦିର ସହିତ ଅଖଣ୍ଡ ଦୀପ ମଧ୍ୟ ସେଠି ଲାଗିଥିଲା। ଏବଂ ତାହା ବର୍ତ୍ତମାନ ଭାଙ୍ଗିଯିବା ପରେ ମୁକ୍ତ ଆକାଶ ତଳେ ଆମେ କହିପାରିବା ଯେ ଜ୍ୟୋତି ମନ୍ଦିର ଯେଉଁ ରହିଛି, କୌପିନଧାରୀ ଯେଉଁ ସାଧୁମାନେ ରହିଛନ୍ତି, ସେ ଜ୍ୟୋତି ମନ୍ଦିର ପରିସରରେ ଆମେ ମଧ୍ୟ ଦେଖୁଛୁ ଏଠି ଯାହା ସ୍ଥିତି ରହିଛି ଯେ ମୁକ୍ତ ଆକାଶ ତଳେ ଏଠି ଲାଗିଛି ଯେଉଁ ରହିଛି ଅଖଣ୍ଡ ଯେଉଁ ରହିଛି ଧୁନି ଲାଗିଛି। ଏବଂ ବାବାମାନେ ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ଯେଉଁ ରହିଛି ତାଙ୍କର ସନ୍ଧ୍ୟାନୀତି ବା ଯେଉଁ ରହିଛି ଖଞ୍ଜଣି ମାଧ୍ୟମରେ ସେମାନେ ଯେଉଁ କରିଥାନ୍ତି, ଯେଉଁ ଭଜନ ବା ଜଣାଣ କରିଥାନ୍ତି। ବର୍ତ୍ତମାନ ସେଇ ଭଜନ ବା ଜଣାଣ ବର୍ତ୍ତମାନ କାମ ବର୍ତ୍ତମାନ ଚାଲିଛି। ଏବଂ ଜ୍ୟୋତି ମନ୍ଦିର ପରିସରରେ ବର୍ତ୍ତମାନ ଯେଉଁ କୌପିନଧାରୀ ମହିମା ସମାଜର ଯେଉଁମାନେ ବାବା ରହିଛନ୍ତି, ସେମାନେ ବର୍ତ୍ତମାନ ଏ କାମ କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା, ଆମ ସହିତ ବାବା ମାନେ ମଧ୍ୟ ରହିଛନ୍ତି। ବାବା, କ'ଣ ଚାଲିଛି ବର୍ତ୍ତମାନ? ଖଞ୍ଜଣି ମାଧ୍ୟମରେ ଆପଣ ଭଜନ କରୁଛନ୍ତି, ଜଣାଣ କରୁଛନ୍ତି, କ'ଣ ଚାଲିଛି?
ଏବେ ତ ଠାକୁରଙ୍କର ନୀତି କାମ ଶେଷ ହେଲା। ନୀତି କାର୍ଯ୍ୟ ଶେଷ ହେଲା ପରେ ଆଉ ଆମର ବେଢ଼ା ପରିକ୍ରମା ଭଜନ ଚାଲିଛି, ବନ୍ଦନା ଚାଲିଛି। ତାପରେ ଆମର ବିଭିନ୍ନ ପ୍ରକାର ଭଜନ ଆହୁରି ଆଗକୁ ହେବ। ଏବେ ଆମର ଠାକୁରଙ୍କର ନୀତି ସରିଲା ପରେ ଯେଉଁ ବେଢ଼ା ପରିକ୍ରମା ଭଜନ ସେୟା ଚାଲୁଛି।
ଆଚ୍ଛା ବାବା, ଆଗରୁ କୋଉଠି ଚାଲୁଥିଲା? ଏ ଯୋଉ ଧୁନି ଆମେ ଦେଖୁଛୁ ଲାଗିଛି ଜ୍ୟୋତି ମନ୍ଦିର ପରିସରରେ ଅଛି, କିନ୍ତୁ ମୁକ୍ତ ଆକାଶ ତଳେ। ଆଗରୁ ଏ ଧୁନି କୋଉଠି ଲାଗେ ଏବଂ କିଭଳି କରାଯାଏ, ଏବେ କଣ ରହିଛି?
ଆଗରୁ ବର୍ତ୍ତମାନ ଆମର ଏଇ ଯୋଉ ଜ୍ୟୋତି ମନ୍ଦିରର ପୂର୍ବ ଦିଗରେ ଦେଖୁଛ ଯୋଉ ସବୁ ଭଙ୍ଗାରୁଜା ହେଇଛି, ଦେଖୁଛ ଯୋଉ ସବୁ ଭଙ୍ଗାରୁଜା ହେଇଛି, ସେଇଠି ମାହାଳ ମୂଳ, ସେ ମାହାଳ ମୂଳରେ ଆମର ଥିଲା ଯୋଉ ବତୀ ମନ୍ଦିର, ଧୁନି ମନ୍ଦିର, ଢେକ ମନ୍ଦିର, ସେଇଠି ଆମର ନୀତି କାର୍ଯ୍ୟ ଆରମ୍ଭ କରାଯାଉଥିଲା। ଏବେ ତ ତାକୁ ସବୁ ଭାଙ୍ଗି ଦିଆଗଲା। ଆଉ ଆମେ ଧୁନିକି ଆଣିକିରି ଆମର ଖୋଲା ଆକାଶ ତଳେ ଏଠି ରଖିଛୁ। ଆଉ ଆମେ
ଯୋରନ୍ଦା ମଠ ପରିସରରେ ଆମେ ଦେଖୁ ସନ୍ଧ୍ୟାନୀତି ଚାଲିଛି, ତ ଜାଣିବାକୁ ଚାହିଁବେ ଆଉ ଟିକେ ପ୍ରତିକ୍ରିୟା ନିଅନ୍ତୁ ଆଶିଷ, ଦିନର ଚର୍ଚ୍ଚା କଣ ରହିଥାଏ ଏବଂ ସନ୍ଧ୍ୟା ସମୟରେ କଣ ରହିଥାଏ?
ନିହାତି ଭାବରେ ପୁରା ଦିନ ଚର୍ଚ୍ଚା ବାବା, ଦିନ ଯାକ ଯେତେବେଳେ ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣଙ୍କ ନୀତି ଆରମ୍ଭ ହୁଏ, କଣ ସବୁ କରାଯାଏ ସନ୍ଧ୍ୟା ପର୍ଯ୍ୟନ୍ତ ବା ରାତି ପର୍ଯ୍ୟନ୍ତ?
ଆଉ କ'ଣ କରିବୁ, ସବୁ ତ ଭାଙ୍ଗି ରୁଚି ଦେଲେ। ଏଇଟା ଶୂନ୍ୟ ଆକାଶ ତଳେ ଏଇଟା ଧୁନି ଜାଳିକିରି ଏବଂ ରାତି ସାରା ଉଜାଗର ରହିକିରି ଶୂନ୍ୟ ଆକାଶ ତଳରେ ଆମେ ଭାରି ଦୁଃଖରେ ଅଛୁ। ସେ ବକଳିବାରେ ଧୁନି, ଆମର ଧୁନିକୁ ଜେସିବିରେ ଭାଙ୍ଗି ଦେଇ ମଧ୍ୟ ଆମେ ଘିଅ ସିନା ଢାଲୁଥିଲୁ, ସେମାନେ ବାଲ୍ଟି ବାଲ୍ଟି ପାଣି ଆଣି ଢାଲି ଦେଇଛନ୍ତି। କେମିତି ସାଧୁ କହ ସେମାନେ?
ନିହାତି ଭାବରେ ମନରେ କ୍ଷୋଭ ରହିଛି, ମନରେ ଅଶାନ୍ତି ରହିଛି ଏବଂ ୟାର ଭିତରେ ବି ଯଦି
ମନରେ ତ କ୍ଷୋଭ ରହିଛି ଆଶିଷ, ଆଗକୁ ମାଘ ମେଳା ଆସୁଛି, କେବଳ ରାଜ୍ୟ ନୁହେଁ ରାଜ୍ୟ ବାହାରୁ ଅନେକ ଦେଖିବା କି ମହିମା ଧର୍ମାବଲମ୍ବୀ ସାଧୁ ସନ୍ଥ ଆସିବେ, ହଜାର ହଜାର ଭକ୍ତମାନେ ଆସିବେ ମାଘ ମେଳାରେ। ତ ମନ୍ଦିର ଯେହେତୁ ଭଙ୍ଗା ଯାଇଛି, କୋଉଠି ଧୁନି ଚଳିବ? ଆଉ ଟିକେ ପ୍ରତିକ୍ରିୟା ନିଅନ୍ତୁ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା ନିହାତି ଭାବରେ ସ୍ୱାଗତିକା, କିନ୍ତୁ ଆମେ ଟିକେ ଦୃଶ୍ୟ ଦେଖେଇବୁ ମଧ୍ୟ ତା ପୂର୍ବରୁ ଯେ ଏଇ ଯୋଉ କଥା ଆମେ କହୁଛେ ଯେ ଧୁନି ଲାଗିଛି ମୁକ୍ତ ଆକାଶ ତଳେ, ପୂର୍ବରୁ ଯେତେବେଳେ ରହିଥିଲା ଯୋରନ୍ଦା ମହିମା ଗାଦି ମହା ଶୂନ୍ୟ ମହାପ୍ରଭୁଙ୍କ ତୃତୀୟ ବେଢ଼ା ପରିସର ଭିତରେ ରହିଥିଲା ଧୁନି ମନ୍ଦିର, କିନ୍ତୁ ଏବେ ପରିସ୍ଥିତି ବଦଳି ଯାଇଛି। ଏବେ ଏଇ ଯୋଉ ଧୁନି ଦେଖୁଛନ୍ତି, ଆମେ ଟିଭି ସ୍କ୍ରିନ୍ ମାଧ୍ୟମରେ ଆମେ ଦେଖାଉଛୁ, ଏ ଧୁନି ବର୍ତ୍ତମାନ ମୁକ୍ତ ଆକାଶ ତଳେ ଲାଗିଛି ଏବଂ ଜ୍ୟୋତି ମନ୍ଦିର ର ବାହାର ଇଏ ଦୃଶ୍ୟ ରହିଛି ଯେ ମୁକ୍ତ ଆକାଶ ତଳେ ଏବେ ବି କୌପିନଧାରୀ ମହିମା ସମାଜର ଯେଉଁମାନେ ସାଧୁ ରହିଛନ୍ତି, ତାଙ୍କର ଶୂନ୍ୟ ମହାପ୍ରଭୁଙ୍କ ପାଇଁ ପରମ୍ପରାକୁ ମଧ୍ୟ ବଜାୟ ରଖିଛନ୍ତି ଯେ।
ଯେ ଯେତେବେଳେ ପୂର୍ବରୁ ଧୁନି ମନ୍ଦିର ଭିତରେ ଲାଗୁଥିଲା, କିନ୍ତୁ ଏବେ ଟିକେ ପରିସ୍ଥିତି ବଦଳିଛି, କିନ୍ତୁ ଏବେ ବି ସେଇ କାମ ସେମାନେ କରୁଛନ୍ତି। ଯେତେବେଳେ ସୂର୍ଯ୍ୟ ଅସ୍ତ ହେଉଛି, ସେମାନେ ଭଜନ କରୁଛନ୍ତି, କୀର୍ତ୍ତନ କରୁଛନ୍ତି, ଖଞ୍ଜଣି ମାଧ୍ୟମରେ ଶୂନ୍ୟ ମହାପ୍ରଭୁକୁ ଏବେ ବି ଡାକୁଛନ୍ତି। କ'ଣ କହିବେ ଆଜ୍ଞା? ଆପଣଙ୍କର ଧୁନି ବର୍ତ୍ତମାନ ଆମେ ଦେଖୁଛୁ ମୁକ୍ତ ଆକାଶ ତଳେ ରହିଛି ଏବଂ ପରିସ୍ଥିତି ପୁରା ବଦଳି ଯାଇଛି, ତଥାପି ମନରେ ଆପଣଙ୍କର ସେଇଆ ରହିଛି ଶୂନ୍ୟ ମହାପ୍ରଭୁଙ୍କ ପାଇଁ।
ହଁ ପା, ମନଟା ଅଶାନ୍ତି ହେଲେ ବି ଯେତେବେଳେ ଆମେ ପିତାମାତା ଛାଡ଼ିକି ସନ୍ନ୍ୟାସୀ ହେଇ ଆସିଛୁ, ଯେତେବେଳେ ଆଶ୍ରା କରିକି ପ୍ରଭୁଙ୍କୁ ରହିବୁ ଆମେ। ଯେମିତି ସତ୍ୟ ଯୁଗରେ ରାକ୍ଷସମାନେ ସନ୍ନ୍ୟାସୀମାନଙ୍କର ଯାଗଯଜ୍ଞ ନଷ୍ଟ କରୁଥିଲେ, ସେହିପରି ବର୍ତ୍ତମାନ ବକଳ ପିନ୍ଧିକି ସନ୍ନ୍ୟାସୀମାନେ ବର୍ତ୍ତମାନ ଦେଖ ସେ ଧୁନି
ଭଜନ କୀର୍ତ୍ତନରେ କମ୍ପୁଛି ମହିମା ଗାଦି, ଖୋଲା ଆକାଶ ତଳେ ଧୁନି ମଧ୍ୟ ଚାଲିଛି। ଧନ୍ୟବାଦ ଆଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅର୍ଚ୍ଚନା ମାମଲାରେ ଇଡିର ଜୋର ଧରିଛି।